Guys, good morning, welcome back to my YouTube channel Jyotsna Official. ଆଜି ମୁଁ ବହୁତ ଦିନ ପରେ କଲେଜ ଯିବାକୁ ବାହାରିଛି ଆଉ ବହୁତ ଦିନ ହେଲାଣି ଭ୍ଲଗ୍ ବି କରିନଥିଲି।
अच्छा।
କାହିଁକିନା ଏକ୍ଜାମ୍ ଥିଲା ବୋଲି ମୁଁ ଆପଣମାନଙ୍କୁ ଲାଷ୍ଟ ଭିଡ଼ିଓରେ କହିଥିଲି। ତ ଏକ୍ଜାମ୍ ଥିଲା ଆଉ 3-4 ଦିନ ଯାଏଁ କିଛି ବି ଭିଡ଼ିଓ କରିପାରିନଥିଲି। ଆଉ ଏବେ ଏକ୍ଜାମ୍ ସରିଯାଇଛି, ଏମିତିରେ ଦେହ ବି ଟିକେ ଭଲ ଲାଗୁନି, ହେଲେ ବି କଲେଜ ଯିବାକୁ ବାହାରିଛି, କାହିଁକିନା ଆଗକୁ ଫାଇନାଲ୍ ଏକ୍ଜାମ୍ ଆସୁଛି, ତ ତା ପାଇଁ କିଛି ପ୍ରୋଜେକ୍ଟ ବି କରିବାର ଅଛି।
ठीक है।
ତ କଲେଜ ଯାଇକି ମୁଁ ଆପଣମାନଙ୍କ ସହିତ କଥା ହେଉଛି ଆଉ କିଏ କିଏ କଲେଜ ଆସୁଛନ୍ତି ମୁଁ ଆପଣମାନଙ୍କୁ ଭିଡ଼ିଓରେ ଦେଖେଇବି।
चल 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 चल, ए, गाड़ी स्टार्ट कर।
तुमको जन्नत दिखा दी, मैं जन्नत दिखा दी, जन्नत दिखा दी। କେତେ ଜୋରରେ ଚଲଉଛୁ କହିଲୁ? ଏଇଠି ତୁ ପଳେଇବୁ ହେଲା, ମତେ ନେଇକି ଯିବୁନୁ। ଆଉ ତ ଶଳା କଣ ଯଦି ଅସୁବିଧା ହବ, ମୋ ବାବା ମତେ କୁତୁକୁତା କରିଦବ, କେବେ ଗାଡ଼ି ଦବନି ଆଉ। ମୁଁ ଭାବିଲି ବୋଧେ କାହାକୁ ବାଡ଼େଇ ଦେଲି ବୋଧେ, ଏତେ ଲେଟ୍ ହେଲା ଆସିନୁ। ମତେ ଆଜି ଏତେ ଦୁର୍ବଳ ଲାଗୁଛି, ଗାଡ଼ି କୋଉଠି ପକେଇଦେବି ଲାଗୁଛି।
चल झूठा।
ଭିଡ଼ିଓ କଲ୍ କାହା କରିବି? ଭିଡ଼ିଓ ହିଁ କରୁଛି, ଏମିତି ହଉଛି ମାନେ ଭିଡ଼ିଓ କରୁଛି।
କଣ କଣ?
ଛାଇରେ ରଖେ ନା ତୁ, ମୋ ଗାଡ଼ି ଖରାରେ ରଖେ। ଏଇଠି ଛାଇ, ଏଇଠି ଛାଇ ହେଇଛି। ଅବାଗିଆ ଜାଗାରେ ରଖିବ ଗୋଟେ। ହଁ, ସତରେ ଲୋ, ମୋତେ ବହୁତ ୱିକ୍ ଲାଗୁଛି।
ଚେଞ୍ଜ ଦିଅ ମତେ, ଭାବୁଛି ଆଉଥରେ ପାଖକୁ ଯିବ ବୋଧେ। ସକାଳୁ ଏବେ।
କଣ କହିଲୁ?
ଚେଞ୍ଜ ନାହିଁ ତ।
କଣ କହିଲୁ କି?
ଆସିନାହାନ୍ତି ନା?
ନାଇଁ, ଆସିନଥିବେ।
ମୁଁ ସେଥିରେ ପେପର ଆଣିଯିବି ଭାବୁଛି।
ଜାଣିନୁ, ନେଇକି ଆସିବା ତ।
ହଉନି ନା?
ନାଇଁ, ସେଇଟା ସେମିତି। ଚାବି କ'ଣ ନେଲୁ? ଦେ। ଗାଇସ୍, ଆମେ କଲେଜ ଆସି ପହଞ୍ଚି ସାରିଛୁ ଆଉ ପ୍ରୋଜେକ୍ଟ ପାଇଁ ଟିକେ ପେପର ଆଣିବାକୁ ଯାଉଛୁ। ତ ଚାଲନ୍ତୁ ଯିବା, ପେପର ନେଇକି ଆସିଲେ ଲେଖା ଲେଖି କରିବାର ଅଛି। ଗାଇସ୍, ଆମେ କ୍ଲାସ୍ କରିବା ପାଇଁ ଆସିଲୁ, ତ ଯାଉଛୁ କ୍ଲାସ୍ କରିକି ଆସୁ। ପେପର ନେଇକି ଆସିଲୁ, ତ କ୍ଲାସ୍ କରିକି ଆସେ, ତାପରେ ଆପଣମାନଙ୍କ ସହିତ ମୁଁ କଥା ହେଉଛି।
चल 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 चल।
କ୍ଲାସ୍ ସାରିକି ଆସିଗଲୁ ଗାଇସ୍। ବହୁତ ଗରମ ହେଉଛି, ଖରା ବି ହେଉଛି, ଟିକେ ଟିକେ ପବନ ବି ହେଉଛି। ଏଇଠି ସମସ୍ତେ ବସିକି ଏକ୍ଜାମ୍ ବିଷୟରେ ଡିସ୍କସ୍ କରୁଛନ୍ତି, ଆପଣମାନେ ଦେଖିପାରୁଥିବେ। ଆକ୍ଚୁଆଲି ଏକ୍ଜାମ୍ ବହୁତ ପାଖେଇ ଆସିଲାଣି, ତ ସମସ୍ତେ ଟେନସନ୍ ହେଇଗଲେଣି, କାହିଁକିନା ଆମର ପ୍ରୋଜେକ୍ଟ କରିବାର ଅଛି, କିନ୍ତୁ ପ୍ରୋଜେକ୍ଟ ପାଇଁ ଏପର୍ଯ୍ୟନ୍ତ କିଛି ଲେଖିବା ଷ୍ଟାର୍ଟ କରିନୁ। ଆଉ 30 ତାରିଖରେ ସବମିଟ୍ କରିବାର ଅଛି ମ୍ୟାମ୍ଙ୍କ ହାତରେ। ଆଜି ଆସିକି 25 ତାରିଖ ହେଲାଣି, ତ ବହୁତ ଟେନସନ୍ ଲାଗୁଛି, କାହିଁକିନା ଏଇଟା ଆମେ ଓଡ଼ିଆ କି ଇଂଲିଶରେ ଲେଖୁନୁ, ସାଂସ୍କ୍ରିଟରେ ଲେଖିବୁ। ଭ୍ଲଗ୍ ଭିଡ଼ିଓରେ ବି ଧ୍ୟାନ ଲାଗୁନି, କିନ୍ତୁ ଟିକେ ମାଇଣ୍ଡ ଶାନ୍ତ ରଖିକି ମୁଁ ଏସବୁ କରୁଛି। ତ ଦେଖାଯାଉ ଆଗକୁ କ'ଣ ସବୁ ହେଉଛି। ଏମାନଙ୍କୁ ବି ମୁଁ ଭ୍ଲଗ୍ରେ ଟାଣୁନି, କାହିଁକିନା ସବୁ ଏକ୍ଜାମ୍ ଟେନସନ୍ ଅଛନ୍ତି, ତ ସେଥିପାଇଁ।
ଫୋନ୍ କରି ପଚାରିଦେବେ, ମ୍ୟାମ୍ କହିଦେବେ କୋଉଠୁ କହିବେ। ମ୍ୟାମ୍, ଆପଣ ଫାଷ୍ଟ କହିବେ ପଢ଼ିକି ବୁଝିଲେ ତ ଏମିତି ହେଲେ କେମିତି ହବ? କୁହନ୍ତୁ ଆଗ, ତାପରେ ଦେଖିବନି। ଆଗ ସେତିକି ହଉ। ଆଗ ତମେ ଆଜି ରାତିରେ ଯାଇକି ମ୍ୟାମ୍କୁ ଫୋନ୍ କରି ସେ କଥା ପଚାରିବ, ମ୍ୟାମ୍, ଆଉ କାଳଦଶମ ବିଷୟରେ ଆପଣ ଏତେ ଗୁଡ଼େ ଦେଇଛନ୍ତି, ପ୍ରମୁଖ ଲକ୍ଷ୍ୟ ଏତେ ଗୁଡ଼େ ସବୁ ଲେଖିବୁ ନା କିଛି ପଏଣ୍ଟ କାଢ଼ି କାଢ଼ିକି ଲେଖିବୁ?
ନାଇଁ, ସେ ସେପଟେ ଦେଖିବେ, ତୁ ତୋର ଏପଟେ ଦେଖିବୁ। ହଁ, ଏଠି ତାପରେ କହିବି।
ହଁ, ସେ ସିନା ଏମିତି କଲେ। ନାଇଁ।
ଏଇଟା କ'ଣ?
କାଳଖଣ୍ଡ କୋଉଟା ଅଛି ବେ? କି କରତି ଲାଷ୍ଟ ସେମିତି ତ କିଛି ନାହିଁ। ଏଇଟା ତ ଉଠେଇଛି ଏଇଟା।
ଗେଣ୍ଡା ଉଠେଇଥିଲୁ, ତୁ କଣ ଉଠେଇଥିଲୁ?
ଲାଇନ୍ ନ ହେବାର ଚିନ୍ତା କର, ଗୋଟିଏ ପେଜରେ ଲାଇନ୍ ସେମିତି କିଛି ନାହିଁ, ଯେତେବେଳେ ଯୋଉଟା ହେଇପାରିଲା।
ତତେ ଆହୁରି ଛାଡ଼ି, ଏଇଗୁଡ଼ା ଛାଡ଼ିଥିଲେ ହେଇଥାନ୍ତା ନା?
ମୁଁ ଛାଡ଼ି
ଉଠେଇ ଦେଇଛି ନା, ଏବେ ମୁଁ କନଫ୍ୟୁଜ
ଏଇଟା ଟିକେ ଆଉ ଟିକେ ସ୍ପେସ୍।
ଗୋଟିଏ ଲାଇନ୍ ଲେଖା ହବ, ଆମେ ପଛେ ଲେଖିବୁ। ତୁ କୋଉଟା ଲେଖିଛୁ? ତୁ ଦେଖିଲୁ ସେ।
ମୁଁ ଟୋଟାଲ ଏତିକି ଉଠେଇଛି।
ବିନା।
ଗାଇସ୍, ମୁଁ ଏନେ କଲେଜରୁ ଜଷ୍ଟ ଘରକୁ ଆସିଲି ଆଉ କଲେଜରେ କିଛି ବି ଭିଡ଼ିଓ କରିନଥିଲି, କାହିଁକି ନା ଏତେ ବି ଏକ୍ଜାମ୍ ଟେନସନ୍ରେ ଆଉ ଥିଲି। ତ ପୁଣି ଥରେ ମ୍ୟାମ୍ ଡାକିଥିଲେ କ୍ଲାସ୍କୁ ଯିବା ପାଇଁ, ତ ଏତେ ଏପଟ ସେପଟ ହେଇକି କଥାବାର୍ତ୍ତା ହେଇକି ଡାଇରେକ୍ଟ ଘରକୁ ଆସିଗଲି। ଆଉ କମ୍ପ୍ୟୁଟର କ୍ଲାସ୍ ବି ଯାଇନି, ମୁଣ୍ଡ ଆଜି ବହୁତ ଜୋରସେ ବିନ୍ଧା ହେଉଛି ବୋଲି। ତ ଏଇନେ ଜଷ୍ଟ ଘରକୁ ଆସିଲି। ତ ଚାଲନ୍ତୁ, ମୁଁ ଯାଇକି ଫାଷ୍ଟ ଖାଇଦିଏ। ଘରକୁ ଆସିକି ଫ୍ରେଶ୍ ହେଇସାରିଛି, ଏବେ ଯାଇକି ଖାଇଦିଏ, ତାପରେ ଆପଣମାନଙ୍କ ସହିତ ମୁଁ କଥା ହେଉଛି।
ବୋଉ ଆଉ ଭାଇ ଖାଇବା ପାଇଁ ବସିଛନ୍ତି ଦୁଇ ଜଣ। ପଖାଳ ଭାତ ଆଉ ପନିର, ଚିଲି ପନିର ଆଉ ଛୋଲେ। ଆଉ ସେଇଟା କ'ଣ ସେଇଟା ବୋଉ?
ପୁରା ଏଇଟା ଚିଲି।
ହଁ, ଚିଲି ବଢ଼ି ଆଉ କଲରା ଚିପ୍ସ ଆଉ ଏଇଟା ବଡ଼ି ଚୁରା। ବୋଉର ଭାଇର ଏଠି ବସିକି ଖାଉଛନ୍ତି। ଚାଲନ୍ତୁ, ମୁଁ ବି ଖାଇସାରେ, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ଗାଇସ୍, ଖାଇବା ପିଇବା କେତେବେଳଠୁ ସରିଯାଇଛି। ଆଉ ଖାଇସାରିବା ପରେ ଘଣ୍ଟେ ଦେଢ଼ ଘଣ୍ଟା ମୁଁ ଟିକେ ଶୋଇପଡ଼ିଥିଲି, କାହିଁକିନା କଲେଜରୁ ଆସିବା ପରେ ବହୁତ ହାଲିଆ ହେଇଯାଇଥିଲି। ଆଉ ଏବେ ଟିକେ ପୂର୍ବରୁ ବୋଉ ମୋତେ କହିଲା ଯେ ଟିକେ ମାର୍କେଟ ଯିବା ପାଇଁ ବୋଲି, ଆଉ ଘର ପାଇଁ କିଛି ଜିନିଷ କିଣିବାର ଅଛି। ତ ସେଥିପାଇଁ ଚାଲନ୍ତୁ, ମୁଁ ଘର କାମ ସବୁ ସାରିଦିଏ, ତାପରେ ରେଡ଼ି ହେଇକି ଆପଣମାନଙ୍କ ସହିତ ମୁଁ କଥା ହେଉଛି। ଗାଇଜ୍, ଏବେ ମୁଁ ପୁରାପୁରି ରେଡ଼ି ହେଇସାରିଛି ଆଉ ବୋଉ ଆଉ ଭାଇ ବି ରେଡ଼ି ହେଇକି ବାହାରକୁ ଗଲେଣି। ଆକ୍ଚୁଆଲି ମୋର ରେଡ଼ି ହେବାରେ ଡେରି ହେଇଗଲା, ତ ସେ ଜଣ ବାହାରକୁ ପଳେଇଲେଣି। ତ ଚାଲନ୍ତୁ, ମୁଁ ମାର୍କେଟ ଯାଏ, ତାପରେ ଆପଣମାନଙ୍କ ସହିତ କଥା ହେଉଛି। କ'ଣ କ'ଣ କିଣିବି ସେସବୁ ବି ଆପଣମାନଙ୍କୁ ଦେଖେଇବି।
ସେଇ ନମ୍ବରରେ ମୁଁ ପଠେଇଦେବେ ମୋତେ। ଓକେ, ଟିକେ ସାମ୍ନାଟା ଭିତରେ ପଠେଇଦେବେ ଆଉ ପଠେଇଦେଲେ ଆଉ
ଗାଇଜ୍, ଏବେ ଜଷ୍ଟ ଆସିକି ଘରେ ପହଞ୍ଚିଲି ଆଉ ମାର୍କେଟ ଯାଇକି ଭିଡ଼ିଓ ଷ୍ଟାର୍ଟ କରିଥିଲି, ବଟ୍ ଏତେ ବି ଲୋକ ଗହଳି ଥିଲା ଯେ ମୋତେ ଆଉ ଇଚ୍ଛା ବି ହେଲାନି ଭିଡ଼ିଓ କରିବା ପାଇଁ। ଟିକେ ମାନେ ଅଡ଼୍ ଲାଗିଲା, ତ ସେଥିପାଇଁ ମୁଁ ଆଉ ମାର୍କେଟରେ କିଛି ଭିଡ଼ିଓ କରିନଥିଲି। ଆଉ କିନ୍ତୁ ମାର୍କେଟରୁ କିଛି ଏମିତି ଅର୍ଜେଣ୍ଟ ଦରକାର ଥିବା ଜିନିଷ ସବୁ ନେଇକି ଆସିଛି। ଏବେ ଯେଉଁ ପ୍ରୋଜେକ୍ଟ ପାଇଁ ଦରକାର ଅଛି, ତ ଏମିତି ଦୁଇଟା କଲରିଂ ପେନ୍, ଗୋଟେ ଗ୍ରୀନ୍ କଲର୍, ଗୋଟେ ପିଙ୍କ କଲର୍, ଦୁଇଟା କଲର୍ ପେନ୍ ନେଇକି ଆଉ ଇୟର୍ କର୍ଡ଼ ଆଣିଲି, ନେଲ୍ ରିମୁଭର୍ ଗୋଟେ ଆଉ ନେଲ୍ ପଲିସ୍ ଏଇ ଗ୍ରୀନ୍ କଲର୍ଟା ଆଣିଛି। ଭଲ କ୍ଲଚର୍ ଆଉ ଡେଲି ୟୁଜ୍ ପାଇଁ ଏସବୁ ଇୟରିଙ୍ଗସ୍ ଆଣିଛି। ଏତିକି ଆଣିଛି ଆଉ ଗୋଟେ ଛତା। ଆକ୍ଚୁଆଲି ଏଇନେ ଟିକେ ବହୁତ ଅଧିକ ଖରା ହେଉଛି ନା, ସେଥିପାଇଁ ଛତା ନେଇକି ଆସିଲି। ମୋ ଭାଇର ଚେନ୍ ତାଲା ଗୋଟେ। ମୋ ଭାଇ ସ୍କୁଲ ଗଲା ଟାଇମ୍ରେ ଆକ୍ଚୁଆଲି ତା ସାଇକେଲ ଚୋରି ହେଇଯିବାର ସମ୍ଭାବନା ଅଛି, ତ ସେଥିପାଇଁ ତା ପାଇଁ ଚେନ୍ ତାଲା ଅଣାହେଲା। ଖାଇବା ପାଇଁ ବର୍ଗର ନେଇକି ଆସିଛୁ ଖାଇବା ପାଇଁ। ଦୁଇଟା ବର୍ଗର ଅଣା ହେଇଛି, ଗୋଟେ ପୁଅ ମୋ ଭାଇ ପାଇଁ, ଗୋଟେ ମୋ ପାଇଁ। ଆଉ ଏଇଠି ଗୋଟେ ସ୍ୟାଣ୍ଡୱିଚ୍। ବୋଉ କହିଲା ବର୍ଗର ଖାଇବନି, ତ ସେଥିପାଇଁ ତା ପାଇଁ ସ୍ୟାଣ୍ଡୱିଚ୍ ଅଣାହେଇଛି ଆଉ ଦୁଇଟା ବର୍ଗର। ଆଉ ଆମେ ବାହାରେ ଗୁପଚୁପ୍ ଖାଇଲୁ, କିନ୍ତୁ ମୁଁ ସେତେବେଳେ କିଛି ଭିଡ଼ିଓ କରିନଥିଲି। ବହୁତ ହାଲିଆ ଲାଗିଲାଣି, ଗରମ ବି ହେଲାଣି। ତ ଚାଲନ୍ତୁ, ଆପଣମାନଙ୍କୁ ଯଦି ଆଜିର ଛୋଟ ଭିଡ଼ିଓଟି ଭଲ ଲାଗିଥିବ, ତେବେ ଲାଇକ୍ କରିବେ, ସେୟାର କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। Bye bye.